ଏ ମିଛେଇ ଦିଦିର ବେଣୀ, ତମେ ସିଧା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ ହଉଛି ମୋ ସହ? ଭୂତର କାଣ୍ଡ! ବଚାଅ, ବଚାଅ!
ଚମ୍ପା, ଏ ଚମ୍ପା, କଣ ହେଇଛି? ମୁହଁଟା ଏମିତି କରୁଛୁ କାହିଁକି? କଣ ହେଇଛି ତୋର?
ଭାଉଜ, ମୋ ଭେଣି। ନା ମାନେ କିଏ ଜଣେ ଟାଣିଲା ଭଳି ଲାଗିଲା।
ଉଫ୍, ତମେ କାହିଁକି ଯେ କିଛି ବୁଝିପାରୁନ? ଏଇ ମିଛେଇ ଦିଦି ରହିଲେ ଭଉଣୀର କ୍ଷତି ହବ।
ଏଇ ଚମ୍ପା, ତୁ ଟିକେ ବୁଲିଲୁ। ତୁ କଣ ପୁଣି ଡରିଗଲୁ?
ନା ନା, ଅନ୍ନପ୍ରସନ୍ନ ଆଗକୁ ଅଛି, କିଛି ଦିନ କଷ୍ଟ କରି ରହିଯିବି। ବକ୍ସିସ୍ ଭଲ ମିଳିବ, ତାପରେ ଯିବି ମୁଁ।
ଚମ୍ପା, କଣ ହେଇଛି ଟିକେ କହିବୁ ମତେ? କଣ ହେଇଛି?
କଣ୍ଢେଇର କ୍ଷୀର ଦବନି ମତେ?
ଓ, ଏବେ ପୁଣି ମନେ ପଡିଗଲା ତୋର କଣ୍ଢେଇ କଥା। ପାଣିରେ ଧୋଇକି ରଖିଛି ବୋତଲଟା, କ୍ଷୀର ଭର୍ତ୍ତି କରିଦଉଛି, ନେଇଯା।
ଇଏ କଣ, ତମେ ପୁଣି ଭଉଣୀକୁ କ୍ଷୀର ପିଆଇବ? ତମେ ଯଦି ତା କ୍ଷୀରରେ ପୁଣି କିଛି ମିଶେଇଦବ, ଆଉ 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 ଭଉଣୀର ଯଦି କିଛି ହେଇଯାଏ ତାହେଲେ କଣ ହବ? ତାହେଲେ କଣ ହବ?
ନେ, କ୍ଷୀରଟା ନେଇଯା।
ମୁଁ କିନ୍ତୁ ତମ ସାଙ୍ଗରେ ଯିବି।
ପୁଣି କୋଉ ଅଦ୍ଭୁତ ଅଦ୍ଭୁତ କାଣ୍ଡ ଘଟିବ କେଜାଣି। କ୍ଷମା କର ମତେ ଭୂତ ବାବାଜୀ।
ଇଏ କଣ ମିଛେଇ ଦିଦି, ତମେ ପୁଣି ଭଉଣୀ ପାଖକୁ ଆସିଛ?
ମୁଁ ଖାଲି କ୍ଷୀର ପିଆଇ ଦେଇ ଚାଲିଯିବି, କିଛି କରିବିନି।
ମୁଁ କହିଲି ନା, ତମ ହାତରୁ ଭଉଣୀ କ୍ଷୀର ଫିର କିଛି ପିଇବନି। ତମେ ବହୁତ ବଦମାସ। ତମେ ଭଉଣୀ କ୍ଷୀରରେ ପୁଣି ଔଷଧ ମିଶେଇ ଦେଇଥିବ, ମୁଁ ଜାଣିଛି। ଯାଅ ଯାଅ, ତମେ ଯାଅ।
କହିଲି ତ, ମୁଁ ଖାଲି କ୍ଷୀର ପିଆଇ ଚାଲିଯିବି। ମୁଁ ଆଉ କିଛି ଦୁଷ୍ଟାମି କରୁନି। ମୋ ପଛରେ ଆଉ ଏମିତି ପଡିଯାଉନି। ମୁଁ ଖାଲି କ୍ଷୀର ପିଆଇ ଦେବି ଆଉ ଚାଲିଯିବି। ମୁଁ କିଛି କରିବିନି, ମୁଁ କିଛି କରିବିନି।
ଏଇ ମିଛେଇ ଦିଦି ତ ଦେଖୁଛି କିଛି କଥା ଶୁଣୁନାହାନ୍ତି। ଭଉଣୀ ଜାଗାକୁ ସାପ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଚିଲ୍ଲାଅ ଚିଲ୍ଲାଅ, ଏବେ ଦେଖ ମୋ ମ୍ୟାଜିକ୍ କଣ କରିପାରିବ, ଆଉ ତମେ ଏଇ ଘର ଛାଡି ଚାଲିଯିବ। କିଲି କିଲିକେ ହୁସଫୁସ ଲେମନ ଜୁସ୍।
କଣ ହେଇଛି? କଣ ହେଇଛି ଚମ୍ପା, ଏମିତି ଏତେ ଜୋରେ ପାଟି କରୁଛୁ କାହିଁକି? କଣ ହେଇଛି?
ସାପ ସେଇଠି, ସାପ ସେଇଠି।
ସାପ?
ମୁଁ କଣ୍ଢେଇକୁ କ୍ଷୀର ପିଆଇବାକୁ ଯାଉଥିଲି, ସେଠି ସାପ ଅଛି ଏବେ। ସାପ, ସାପ ଅଛି।
କଣ?
ଇଏ କି ସର୍ବନାଶା କଥା? କଣ୍ଢେଇ ବିଛଣାରେ ସାପ କୋଉଠି ଅଛି?
ଏଇ ଜେଜେମା, ଏଇ ତ ଭଉଣୀ। ସେ ମିଛେଇ ଦିଦିଟା ମିଛ କଥା କହୁଛି, ତାକୁ ଗାଳି ଦିଅ ତ। କୁହ ଏଇ ଘର ଛାଡି ଚାଲିଯିବ, କୁହ।
ଏ ମା, ଇଏ କଣ? ପିଲାଟା ତ ଖୁସିରେ ଶୋଇଛି। ଶୁଣ ସୁଧା, ତା ମୁଣ୍ଡଟା ନା ପୁରା ଖରାପ ହେଇଗଲାଣି, ଯେତେବେଳେ ଯାହା ଇଚ୍ଛା କହିଦଉଛି। ଡାକିଲୁ ତାକୁ।
ଏଇ, ଉଠ, ଉଠ, ଏଇଠିକି ଆସେ, ଏଇଠିକି ଆସେ, ଦେଖେ, ଦେ ଭଲ କରି ଦେଖେ, କଣ୍ଢେଇ ଶୋଇଛି, ତାକୁ ତୁ ସାପ କହୁଛୁ?
କି ସର୍ବନାଶିଆ କଥା।
ମୋର ହିଁ ଭୁଲ ହେଇଛି, ମୋର ହିଁ ଭୁଲ ହେଇଛି। ତାକୁ ଭଲ ପାଇବା ପାଇଁ ତତେ ଏ ଘରେ ରହିବାକୁ ଦବା ମୋର ହିଁ ଭୁଲ ହେଇଛି। ତୁ ମୋ ଝିଅକୁ ସାପ କହୁଛୁ? ଚମ୍ପା, ଏଇ କ୍ଷଣି, ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯିବୁ।
ଯା, ଚାଲି।
ଚାଲି ଯା କହୁଛି।
ବାହାରି ଯା କହୁଛି।
ଚମ୍ପା, ତୁ ଏଇ କ୍ଷଣି ଘର ଛାଡି ଚାଲିଯିବୁ।
ଆରେ କଣ କରୁଛ?
ଯା, ଚାଲି ଯା।
ପ୍ଲିଜ ମୁଣ୍ଡଟା ଟିକେ ଥଣ୍ଡା ରଖ।
ସୁଧା, ମୁଁ କହୁଥିଲି କଣ ନା, ସେ ମଝିରେ ମଝିରେ ଏମିତିଆ କାଣ୍ଡ କରିଦଉଛି। ପ୍ଲିଜ ତାକୁ ଏଥର କ୍ଷମା କରିଦିଅ।
ଯୋଉ ଭଲ ପାଇବା ପାଇଁ ତତେ ଘର ଛାଡି ଯିବାକୁ ମୁଁ ଦେଲିନି, ଏତେ ସମ୍ମାନ କଲେ ସମସ୍ତେ, ସେ ମର୍ଯ୍ୟାଦା ତୁ ରଖି ପାରିଲୁନି ଚମ୍ପା।
ବୁଝାଅ।
ଚାଲି ଯା ଏ ଘର ଛାଡି ତୁ ଏବେ।
ଏ ମା, ତମେ ଏମିତି କାହିଁକି ଗାଳି ଦଉଛ? ତମେ ତ କେବେ ଏମିତି ଗାଳି ଦିଅନି। ମତେ ତ ବହୁତ ଡର ଲାଗୁଛି।
କିନ୍ତୁ ଭାଉଜ, ବିଶ୍ୱାସ କର, ମୁଁ ଯାହା ଦେଖିଛି ସେଇଆ କହିଲି।
ମାନେ ତୁ ଏବେ ବି କହୁଛୁ, ଏବେ ବି କହୁଛୁ ଯେ ମୋ ଝିଅ ସାପ?
ଏ ମା, ମୋ ଭଉଣୀକୁ ବଞ୍ଚେଇବା ପାଇଁ ମ୍ୟାଜିକ୍ କରିଥିଲି।
ଭାଉଜ, ମୁଁ ତମମାନଙ୍କୁ କେମିତି ବୁଝେଇବି? ମୁଁ ସତ କହୁଛି, ସେତେବେଳେ ମୁଁ କଣ୍ଢେଇ ଜାଗାରେ ଦୋଳିରେ ଗୋଟେ ସାପକୁ ଦେଖିଲି।
ଚୁପ୍, ଏକଦମ ଚୁପ୍। ମୁଁ ତୋର ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି। ତୁ ଚାଲିଯା ଚମ୍ପା, ଏବେ ସାଙ୍ଗେ ସାଙ୍ଗେ ତୁ ଏଠୁ ଚାଲିଯା। ତାର ଯାହା ଟଙ୍କା ପଇସା ଅଛି ତାକୁ ଏବେ ହିଁ ଦେଇଦେ, ସେ ଏବେଠୁ ଚାଲିଯାଉ।
ନା ନା, ସେଇଟା ଦିଆହବ, ଦିଆହବ। ଏପଟକୁ ଆସିଲ, ଶୁଣ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।